ନମସ୍କାର। ଦେଶ କହିଲେ ଆମେ ଏଇଆ ବୁଝୁ, ଯେଉଁଠି ସବୁ ଲୋକଙ୍କ ପାଇଁ, ସବୁ ଲୋକଙ୍କର ସ୍ୱାଧୀନତା, ସବୁ ଲୋକଙ୍କର ମଣିଷ ଭଳିଆ ବଞ୍ଚିବାର ଅଧିକାର, କାମ କରିବାର ଅଧିକାର, ପାଠ ପଢ଼ିବାର ଅଧିକାର, ଶିକ୍ଷାର ଅଧିକାର, ସ୍ୱାସ୍ଥ୍ୟର ଅଧିକାର ଯେଉଁଠି ବରାବର ରୁହେ, ପ୍ରତ୍ୟେକ ନାଗରିକ ଯେଉଁଠି ସେ ସୁବିଧା ପାଆନ୍ତି, ଏପରିକି ଆଇନର ଅଧିକାର ମଧ୍ୟ, ତାକୁ ହିଁ କୁହାଯାଏ ଦେଶ, ତାକୁ ହିଁ କୁହାଯାଏ ରାଷ୍ଟ୍ର। ଏବଂ ଯେଉଁ ଭିତ୍ତିଭୂମି ଉପରେ ଆମେ ଭାରତବର୍ଷକୁ ଆରମ୍ଭ କରିଛୁ ବା ଭାରତବର୍ଷକୁ ତିଆରି କରିଛୁ, ସେ ଭିତ୍ତିଭୂମି ଉପରେ ସବୁଠାରୁ ବଡ଼ କଥା ହେଉଛି ଏଜୁକେସନ୍। ଯେଉଁ ଏଜୁକେସନ୍ରେ ସାଇଣ୍ଟିଫିକାଲ ଟେମ୍ପର କଥା ରହୁଥିବ ବା ବୈଜ୍ଞାନିକ ବିଚାରଧାରା କଥା ରହୁଥିବ ଏବଂ ଯେଉଁ ଶିକ୍ଷା ବ୍ୟବସ୍ଥା ସମସ୍ତଙ୍କ ପାଖରେ ସରକାର ପହଞ୍ଚାଇ ପାରୁଥିବେ, ସେଇଥିପାଇଁ ସମ୍ବିଧାନରେ ମଧ୍ୟ ରଖାଗଲା ଶିକ୍ଷା ନାଗରିକର ମୌଳିକ ଅଧିକାର, ଶିକ୍ଷା ରାଷ୍ଟ୍ରର ଦାୟିତ୍ୱ। ଏଇ ଦିଗରେ ଆମେ ଗତ 70 ବର୍ଷ ଧରି କାମ କରି ଆସିଛେ। କେଉଁଠି ଭଟ୍ଟା ପଡ଼ିଛି ଯେ ଆଗରୁ ଯେ ପୁରା ସବୁ ଭଲରେ ଥିଲା, ସବୁ ଠିକ୍ଠାକ୍ ଥିଲା, ସେ କଥା ନୁହଁ, କିନ୍ତୁ ଯାହା ଦୋଷ ତ୍ରୁଟି ଥିଲା ତାକୁ ସୁଧାରିବା ପାଇଁ ଆମେ ଚେଷ୍ଟା କରିଛେ, ତାକୁ ସୁଧାରିବା ପାଇଁ ଆମେ ବରାବର ଆଗକୁ ଚାଲିଛେ। ଏବଂ ଏଇଆକୁ କୁହାଯାଉଛି ରାଷ୍ଟ୍ର। ଏବଂ ସମ୍ଭବତଃ ଯେତେବେଳେ ଆମେ ଭବିଷ୍ୟତର କଥା କହୁଛେ, ବିଶ୍ୱଗୁରୁ କଥା କହୁଛେ, ସେତେବେଳେ ଲୋକ ଭାବିଥିଲେ ବୋଧହୁଏ ଏଇଆ କଥା। ମୁଁ ମଧ୍ୟ ଏଇଆ ଭାବିଥିଲି ଯେ ବିଶ୍ୱଗୁରୁରେ ନିଶ୍ଚୟ ଶିକ୍ଷାଟା ସବୁଠାରୁ ଅଧିକା ଥିବ। ଗୁରୁ ଯେତେବେଳେ ଆସିବ, ଶିଷ୍ୟର କଥା ଆସିବ, ଶିକ୍ଷାର କଥା ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳୁଛି, ସରକାର, ଆମ ଓଡ଼ିଶା କଥାକୁ ଆଲୋଚନା କରିବା, ପାଖାପାଖି 14,000 ସରକାରୀ ସ୍କୁଲ ବନ୍ଦ କରିଦିଆଯିବ। ସରକାର ଯେତେବେଳେ ଏକଥା ଘୋଷଣା କରନ୍ତି, ସେତେବେଳେ ମଧ୍ୟ ସରକାରଙ୍କୁ ଭୟ ଲାଗେନି, ସରକାରଙ୍କୁ ଖରାପ ଲାଗେନି, ବରଂ ସରକାର ତାଙ୍କର ଷ୍ଟାଟିଷ୍ଟିକ୍ସ ଦେଖାନ୍ତି, ତାଙ୍କର ରେସିଓ ଦେଖାନ୍ତି, ଏଇଥିପାଇଁ ଆମେ ସ୍କୁଲକୁ ବନ୍ଦ କରିଦେଲୁ, କେଉଁଠି ସ୍କୁଲରେ ପିଲା ନାହାନ୍ତି। କିନ୍ତୁ ସରକାର କହିବେନି କେଉଁଠି ସ୍କୁଲ ଘର ନାହିଁ, କେଉଁଠି ସ୍କୁଲରେ ସାର୍ ନାହାନ୍ତି, କେଉଁଠି କେତେ ଶ୍ରେଣୀରେ କେତେ ପିଲା ପଢ଼ନ୍ତି, କେତେ ଶ୍ରେଣୀରେ କେତେ ପିଲା ପଢ଼ନ୍ତି ଏବଂ କେତେ ଜଣ ଶିକ୍ଷକ ଦିଆଯାଆନ୍ତି, ଏକଥା ମଧ୍ୟ ସରକାର କହିବେ ନାହିଁ। କିଛି ଅସୁବିଧା ନାହିଁ। ମାନେ ମଧ୍ୟବର୍ଗକୁ ଯେତେବେଳେ ଶିକ୍ଷାକୁ ବ୍ୟବସାୟିକ ସଂସ୍ଥାରେ ଆମେ ପରିଣତ କଲେ, ମଧ୍ୟବର୍ଗ ଯେଉଁମାନେ ହ୍ୱାଟ୍ସଆପ୍ ୟୁନିଭର୍ସିଟି ଭିତରେ ବୁଲି ପାରୁଛନ୍ତି, ଯେଉଁମାନେ ସ୍ମାର୍ଟଫୋନ୍ ଧରିପାରୁଛନ୍ତି, ତାଙ୍କ ପାଇଁ ବିକ୍ରି ଲବ୍ଧ ଶିକ୍ଷାର ବ୍ୟବସ୍ଥା କଲୁ। ଗୋଟେ ସମୟ ଥିଲା ଆମେ ଭାରତବର୍ଷରେ କିଛି ବର୍ଗଙ୍କୁ ଶିକ୍ଷାରୁ ବଞ୍ଚିତ କରୁଥିଲୁ, କହୁଥିଲୁ ଆଙ୍କ କାନରେ ଯଦି ଶିକ୍ଷାର କଥା ପଡ଼ିବ, ଆଙ୍କ କାନରେ ଯଦି ପାଠ ପଢ଼ିବାର କଥା ପଡ଼ିବ, ତେବେ ଆଙ୍କ କାନରେ ସୀସା ଢାଳି ଦିଅ। ଯିଏ ଶିକ୍ଷାର କଥା ଉଚ୍ଚାରଣ କରିବ ବା ତତ୍କାଳୀନ ସମୟର ଜ୍ଞାନ, ବେଦ ହେଉ, ଗୀତା ହେଉ, ଯିଏ ଉଚ୍ଚାରଣ କରିବ, ତାର ଜାତିଗତ ବାରଣକୁ ନେଇ ଆମେ ତାକୁ ଆକଟ କରୁଥିଲେ, ମହିଳାମାନଙ୍କୁ ଶିକ୍ଷାରୁ ବଞ୍ଚିତ କରୁଥିଲେ। ଅର୍ଥାତ୍ ସବୁବେଳେ ବ୍ୟବସ୍ଥା ଚାହୁଁଥିଲା ସମାଜର ଅସହାୟ, ଦଳିତ, ସମାଜର ନିଷ୍ପେଷିତ ଲୋକକୁ, ସମାଜର ଯେଉଁମାନେ ସମାଜର ସବୁଠୁ ଅଧିକା ଯୋଗଦାନ ରଖନ୍ତି ସମାଜର ବିକାଶ କ୍ଷେତ୍ରରେ, ସେମାନଙ୍କୁ ଆମେ ବଞ୍ଚିତ କରି ରଖିବୁ। ଆଉ ନିଜେ କିଛି ଲୋକ ଆମେ ଯଦୁପତି ବୋଲେଇକି, ମହନ୍ତ ବୋଲେଇକିରି ବସିବୁ। ମଠରେ ଯେମିତି ମହନ୍ତ ଗୋଡ଼ ହାତ ଟେକିକିରି ବସେ, ଶିକ୍ଷା ଆମର, ସ୍ୱାସ୍ଥ୍ୟ ଆମର, ରୋଜଗାର ଆମର, ସ୍ୱାଧୀନତା ଆମର, କଥା କହିବାର ଶକ୍ତି ଆମର, କିନ୍ତୁ ଯିଏ ସମାଜକୁ ସବୁଠୁ ଅଧିକା ଯୋଗଦାନ ଦିଏ ତାକୁ ଆମେ ଶିକ୍ଷାରୁ ବଞ୍ଚିତ କରିବୁ। ଇଏ ଯେଉଁ ବ୍ୟବସ୍ଥା ଥିଲା, ଇଏ ବ୍ୟବସ୍ଥା ଅହରହ ଗତି କରିଛି ଆଜିର ସମୟରେ ମଧ୍ୟ। ଆଜି ଯେତେବେଳେ ଓଡ଼ିଶା ସରକାର 14,000 ସ୍କୁଲକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି, ବନ୍ଦ କରିବାକୁ ଏକରକମ ନିଷ୍ପତ୍ତି ନେଇସାରିଛନ୍ତି, ସରକାର ନିଷ୍ପତ୍ତି ନେଇସାରିଛନ୍ତି। କେନ୍ଦ୍ର ସରକାର ନିଜ ତରଫରୁ ପ୍ୟାଣ୍ଡେମିକ୍ ଟାଇମ୍ରେ, ପ୍ୟାଣ୍ଡେମିକ୍ ସମୟରେ ଗୋଟେ ଘୋଷଣା କଲେ, ଆମେ ନୂଆ ଶିକ୍ଷାନୀତି ପ୍ରୟୋଗ କରିଦେଲୁ, ଏଥର ଦେଶର ଅବସ୍ଥା ସୁଧୁରିଯିବ। ଏବଂ ସେଇ ମାର୍ଗରେ ଚାଲିଲେ ଆମ ରାଜ୍ୟ ସରକାର ଘୋଷଣା କଲେ 14,000 ସ୍କୁଲକୁ ଆମେ ବନ୍ଦ କରିଦେବୁ। 2016 ମସିହାର ତଥ୍ୟ ଅନୁସାରେ, ସରକାର ତ ବହୁତ ତଥ୍ୟ ଲୁଚଉଛନ୍ତି, କିନ୍ତୁ 2016 ମସିହାର ତଥ୍ୟ ଅନୁସାରେ 36,418 ଟିଚର ଥିଲେ ଅପର ପ୍ରାଇମେରୀ ସ୍କୁଲରେ ଏବଂ ତା ଅପର ପ୍ରାଇମେରୀ ସ୍କୁଲରେ ଥିଲେ 28,918 ଶିକ୍ଷକ, ତା ଉପର ସ୍କୁଲରେ ଥିଲେ 36,418 ଶିକ୍ଷକ। ବର୍ତ୍ତମାନ 36,000 ଶିକ୍ଷକ ନାହାନ୍ତି। ସରକାର କହୁନାହାନ୍ତି ଆମେ କାହିଁକି ଶିକ୍ଷକ ଦେଇପାରୁନାହୁଁ। ମୂଳ କଥା ହେଲା, ଯେତେବେଳେ ସରକାର କହୁଛନ୍ତି ସ୍କୁଲରେ ଉପସ୍ଥାପନ କମ୍ ରହିଛି, ସେତେବେଳେ ଉପସ୍ଥାପନ କମ୍ର ମୁଖ୍ୟ କାରଣଟା କ'ଣ? ସରକାର ଯଦି ଗୋଟିଏ ସ୍କୁଲକୁ ଗୋଟିଏ ଶିକ୍ଷକ ଦେବେ, ସେଠିକି ପିଲା କିଭଳି ଆସିବେ? ଏବଂ ସରକାର ଯେଉଁ ସ୍କୁଲ ଗୁଡ଼ାକ ବନ୍ଦ କରୁଛନ୍ତି, ୟା ଭିତରେ ଅଧିକାଂଶ ସ୍କୁଲ ରହିଛି ଯେଉଁଠି ବଞ୍ଚିତ ବର୍ଗର ପିଲା ପାଠ ପଢ଼ନ୍ତି, କେଉଁଠି ଜଙ୍ଗଲ ଭିତରେ ରହିଛି, କେଉଁଠି ଆଦିବାସୀ ପିଲାମାନେ ପାଠ ପଢ଼ନ୍ତି। ସମାଜଟା ଅପଲିଫ୍ଟମେଣ୍ଟ କେମିତି ହେବ? ସମାଜଟା ସମସ୍ତଙ୍କର କିଭଳି ହେବ? ସାଧାରଣ ବର୍ଗର ମଣିଷ କିଭଳି ଉପରକୁ ଉଠିବ? ମେହନତି ମଣିଷ କିଭଳି ଉପରକୁ ଉଠିବ? ଯିଏ ଶ୍ରମିକ, ଶ୍ରମଜୀବୀ ମଣିଷ, ଯାହାର କର୍ମକ୍ଷେତ୍ରର କୌଣସି ସୁରକ୍ଷା ନାହିଁ, କର୍ମକ୍ଷେତ୍ରର କୌଣସି ସ୍ଥାୟିତ୍ୱ ନାହିଁ, ଯାହାର ବଞ୍ଚିବାର ଅଧିକାର ଏକରକମ ନାହିଁ, କେବଳ ଜନ୍ମ ହେଇଛି ବୋଲି ସେ ବଞ୍ଚୁଛି, ଖାଉଛି, ପିଉଛି, କାମ କରୁଛି, ବଞ୍ଚୁଛି, ଆଉ ସମାଜ ବୋଲି ଆଉ କିଛି ଜାଣେ ନାହିଁ।
ସେଭଳିଆ ଲୋକକୁ ଶିକ୍ଷାର ଅଧିକାର ଦେଇ ଆମେ ଯେଉଁ ସୁସ୍ଥ ସବଳ ରାଷ୍ଟ୍ର ତିଆରି କରିବା ଯୋଜନା କରୁଛେ, ସେହି ସମୟରେ ସରକାର ଏକରକମ ଘରୋଇ ସ୍କୁଲ ପାଇଁ ନିଷ୍ପତ୍ତି କରିଛନ୍ତି। ଆମ ଓଡ଼ିଶା ସରକାରଙ୍କର ଯିଏ ଶିକ୍ଷା ଉପରେ ସରକାରଙ୍କୁ ଉପଦେଶ ଦେବେ, ସରକାରଙ୍କୁ ଯିଏ ଜ୍ଞାନ ବୁଦ୍ଧି ଦେବେ, ସିଏ ହେଉଛନ୍ତି ଓଡ଼ିଶାର ସବୁଠାରୁ ଦାମୀ ସ୍କୁଲ, ଯେଉଁଠି କେବଳ କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3 ନୁହଁ, କ୍ଲାସ୍ 1 ଲୋକଙ୍କର ପିଲା ପାଠ ପଢ଼ିପାରିବେ, ସେଭଳିଆ ଗୋଟିଏ ସ୍କୁଲର ମାଲିକ। ଏବଂ ସିଏ ହେଉଛନ୍ତି ସର୍ବଶିକ୍ଷା ଦାୟିତ୍ୱରେ ରହିଛନ୍ତି ଏବଂ ଆମ ସରକାର ତାଙ୍କୁ ଗୋଟାଏ କ'ଣ ମନ୍ତ୍ରୀ ପାହ୍ୟା ବି ଦେଇଦେଇଛନ୍ତି। ତାଙ୍କ ନିଷ୍ପତ୍ତି ଅନୁସାରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପ୍ରଚଳିତ ହେଉଛି। ଅତଏବ ଯେଉଁ ବ୍ୟବସ୍ଥା ନିଷ୍ପତ୍ତି କରୁଛି ଥିଲାବାଲାର ପିଲା ପାଠ ପଢ଼ିପାରିବ, ସେଇ ବ୍ୟବସ୍ଥାକୁ ପ୍ରତିନିଧିତ୍ୱ କରୁଥିବା ବ୍ୟକ୍ତିଙ୍କ ନିଷ୍ପତ୍ତି ଅନୁସାରେ 14,000 ସ୍କୁଲ ବର୍ତ୍ତମାନ ସୁଦ୍ଧା ବନ୍ଦ ହେବ। ଏବଂ ଶିକ୍ଷକ ସରକାର ମଧ୍ୟ ଅନେକ ବିଇଡ଼ି ସ୍କୁଲକୁ ବନ୍ଦ କରିଦେବାର ଯୋଜନା କରିଛନ୍ତି। ବିଇଡ଼ି ଅନୁଷ୍ଠାନକୁ ଶିକ୍ଷକ ବାହାରିଲେ ସିନା ପାଠ ପଢ଼ାଇବେ। ଯିଏ ଶିକ୍ଷକ ବାହାରିବେ, ସେ ଘରୋଇ ସ୍କୁଲରେ ପାଠ ପଢ଼ାଇବେ ଏବଂ ସେ ଘରୋଇ ସ୍କୁଲକୁ ସରକାର ନିୟନ୍ତ୍ରଣ ରଖିବେ ନାହିଁ। ସିଏ ବେପାର କଲା ଭଳିଆ ତଣ୍ଟି ଉପରେ ବେକ ଉପରେ ଗୋଡ଼ ପକାଇ ଯାହା ଇଚ୍ଛା ତାହା ଅସୁଲ କରିବେ। ଏବଂ ସରକାରୀ ସ୍କୁଲରେ ଶିକ୍ଷକ ନଥିବେ, ସରକାରୀ ସ୍କୁଲରେ ଛାତ ନଥିବ, ସରକାରୀ ସ୍କୁଲରେ ଚାଳ ନଥିବ, ସରକାରୀ ସ୍କୁଲରେ ଇଣ୍ଟରନେଟ୍ର ସୁବିଧା ନଥିବ, ସରକାରୀ ସ୍କୁଲରେ ପିଇବା ପାଣି ନଥିବ, ସରକାରୀ ସ୍କୁଲରେ ପାଇଖାନା ନଥିବ, ସରକାରୀ ସ୍କୁଲରେ ଇଲେକ୍ଟ୍ରିସିଟି ନଥିବ, ସରକାରୀ ସ୍କୁଲର ଲାବୋରେଟୋରୀରେ ପିଲାଙ୍କୁ ଦେଖାଇବା ପାଇଁ ଗ୍ଲୋବ୍ ନଥିବ, ସାର୍ ଗୋଟେ ନାସଦାନୀ ଆଣିକି ଦେଖାଉଥିବେ, ଦେଖ ପୃଥିବୀଟା ଏଇଭଳିଆ। ଏଇଭଳିଆ ବ୍ୟବସ୍ଥା କରିବୁ ଏବଂ ସିଧାସଳଖ ଭାବେ ତଣ୍ଟିଆ ମାରିକି ପିଲାଙ୍କୁ ଫୋପାଡ଼ିବୁ, ଘରୋଇ ସ୍କୁଲର ଲାଭାର୍ଥେ ଘରୋଇ ସ୍କୁଲ ତିଆରି କରିବୁ। ଏବେ ମଧ୍ୟ ଓଡ଼ିଶା ହାଇକୋର୍ଟ ପଚାରୁଛନ୍ତି ରାଜ୍ୟ ସରକାରଙ୍କୁ ଯେ ବାବୁ, ସ୍କୁଲ ଗୁଡ଼ାକ ତୁମ ନିୟନ୍ତ୍ରଣରେ ଅଛି ନା ନାହିଁ? ଯାହା ଜଣାପଡ଼ୁଛି, ସ୍କୁଲ ସରକାରଙ୍କର ନିୟନ୍ତ୍ରଣରେ ନାହିଁ। କିନ୍ତୁ ସମ୍ବିଧାନ କହୁଛି ଶିକ୍ଷା ନାଗରିକର ମୌଳିକ ଅଧିକାର, ଶିକ୍ଷା ରାଷ୍ଟ୍ରର ଦାୟିତ୍ୱ, ପିଲାଟି ହେଉଛି ଶିକ୍ଷକ। ଏବେ ତ 20,000 ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି। 21,000ରୁ ଅଧିକା ହାଇସ୍କୁଲରେ 14,000 ପଦବୀ ଖାଲି ରହିଛି। ତେଣୁ ଯେଉଁମାନେ ବଞ୍ଚିତ ବର୍ଗ, ତାଙ୍କ ପାଖକୁ ଆମେ ଭୋଟ ବେଳେ ଯିବୁ। ସରକାର ଗୋଟେ ନିଷ୍ପତ୍ତି କରିଛନ୍ତି, ଆମେ ଯେତେ ଘରୋଇ ଅନୁଷ୍ଠାନ ତିଆରି କରିବୁ, ଇନଭେଷ୍ଟମେଣ୍ଟ ନାଁରେ ଖବରକାଗଜରେ ଯେତେ ପ୍ରଚାର କରିବୁ, ଯେତେ ଖବର ତିଆରି କରିବୁ, ସେଇ ଅନୁସାରେ ଆମ ଦଳ ପାଇଁ ମ୍ୟାନ୍ ପାୱାର ବା ଚାକିରିଆ ତିଆରି କରିବୁ ଏବଂ ଭୋଟଟି ଆମ ସପକ୍ଷରେ ଆଣିବୁ। ଭୋଟ ହେଉଛି ଭାରତବର୍ଷର ଶେଷ କଥା, ଗଣତନ୍ତ୍ରର ଶେଷ କଥା। ନହେଲେ ସରକାର କାହୁଁ ସାହସ କରିଥାନ୍ତେ? ଯେତେବେଳେ ପଞ୍ଚାୟତ ନିର୍ବାଚନ ସରକାର କରିବେ ବୋଲି କହୁଛନ୍ତି ବା ସାମ୍ନାକୁ ଯାଉଛନ୍ତି, ସେତିକି ବେଳେ ସରକାର ଘୋଷଣା କରୁଛନ୍ତି ଆମେ 14,000 ସ୍କୁଲକୁ ବନ୍ଦ କରିଦେବୁ, କାରଣ ସ୍କୁଲରେ ପିଲା ହେଉନାହାନ୍ତି। ସ୍କୁଲରେ ପିଲା ନ ହେବାର କାରଣଟି କ'ଣ, ସେ କଥା ସରକାର କହୁନାହାନ୍ତି। ଯେଉଁ ସ୍କୁଲକୁ ସରକାର ବନ୍ଦ କରିବାକୁ ଚାହୁଁଛନ୍ତି, ସେଥିରୁ ଅଧିକାଂଶ ସ୍କୁଲ ଘରକୁ ସାଧାରଣ ଲୋକ, ଗାଁ ଲୋକ ନିଜର ଶ୍ରମ ଦେଇକି, ନିଜର ଚାଉଳ ବିକିକି, ନିଜର ଧନ ଦେଇକି ତିଆରି କରିଛନ୍ତି, ଯାହାକୁ ସରକାର ମଧ୍ୟ ତିଆରି କରିନାହାନ୍ତି। ତେବେ ସେ ସ୍କୁଲକୁ ପିଲା ଆସୁଥିଲେ, ଆଜିକା ତାରିଖରେ ପିଲା କାହିଁକି ଆସୁନାହାନ୍ତି, ସେ କଥାଟି ସରକାର ସ୍ପଷ୍ଟ କରୁନାହାନ୍ତି ଯେ ସ୍କୁଲକୁ ଆମେ ମାଷ୍ଟର ଦେଇନାହୁଁ। ସରକାରଙ୍କର ରିପୋର୍ଟ ଅନୁସାରେ ଇଏ ଗୋଟେ ବ୍ୟବସ୍ଥା ରୀତିମତ ଚାଲିଛି, ଯାହାକୁ କୁହାଯାଏ ବ୍ରାହ୍ମଣ୍ୟବାଦ। ବ୍ରାହ୍ମଣ୍ୟବାଦ କହିଲେ ଅନେକ ଲୋକ ବ୍ରାହ୍ମଣ କଥା ଭାବନ୍ତି ନା, ସେ କଥା ନୁହେଁ। ଯାହା ପାଖରେ ଅଛି ତାହାରି ପାଇଁ ସବୁ ସୁବିଧା ଦିଆଯିବ, କାରଣ ତାରି ପାଖରେ ହିଁ ପ୍ରତିବାଦ କରିବାର ଶକ୍ତି ଅଛି, ଅନ୍ୟ କାହା ପାଖରେ ନାହିଁ। ତେଣୁ ଏହାକୁ ହିଁ କୁହାଯାଏ ବ୍ରାହ୍ମଣ୍ୟବାଦ। ଆମ ପାଖରେ ଥିବା ତଥ୍ୟ ଅନୁସାରେ 2016-17 ମସିହାରେ 56,714ଟି ସରକାରୀ ସ୍କୁଲ ଥିଲା। ଇଏ ହେଉଛି ବିଧାନସଭାର ତଥ୍ୟ। 17-18 ମସିହାରେ ସେ ସଂଖ୍ୟା ଆସି ପହଞ୍ଚିଲା 54,911ରେ। 18-19ରେ 51,961ରେ ପହଞ୍ଚିଲା। 2019ରେ ସରକାର ନିଜେ ଘୋଷଣା କଲେ 173ଟି ବ୍ଲକ, 31,232 ଗାଁରେ ଲୋକଙ୍କର ଲିଟରେସି ବା ସାକ୍ଷରତା ଲେବୁଲ ଆବଶ୍ୟକତା ଠାରୁ ତଳେ। 41,688 ସ୍କୁଲରେ ଗୋଟିଏ ଶ୍ରେଣୀରେ ପଢ଼ା ହେଉଛି ବା ବିଭିନ୍ନ ଶ୍ରେଣୀ ପାଇଁ ବିଭିନ୍ନ କ୍ଲାସରୁମ୍ ନାହିଁ। 12,003ଟା, 12,319 ସ୍କୁଲ, 19 ସ୍କୁଲରେ ପିଲାମାନଙ୍କ ପାଇଁ ଖେଳ ପଡ଼ିଆର ବ୍ୟବସ୍ଥା ନାହିଁ। ମାନେ ଇଣ୍ଡିଆର ପିଲା ନୁହଁ, ଏମାନେ ହେଉଛନ୍ତି ଭାରତର ପିଲା। ଇଣ୍ଡିଆ ପିଲାଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଅଛି। 12,319 ସ୍କୁଲରେ ପିଲାମାନେ କେଉଁଠି ଖେଳିବେ ତାର ବ୍ୟବସ୍ଥା ମଧ୍ୟ ନାହିଁ। ପିଟି ସାର୍ ତ ନାହାନ୍ତି, କିନ୍ତୁ ବ୍ୟବସ୍ଥା ମଧ୍ୟ ନାହିଁ। 12,531 ସ୍କୁଲରେ ଯେଉଁ ମିଡ୍ ଡେ ମିଲ୍, ଯେଉଁ ମଧ୍ୟାହ୍ନ ଭୋଜନ ଦିଆଯିବ, ତାକୁ ରୋଷେଇ କରିବା ପାଇଁ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ନାହିଁ। ଶତକଡ଼ା 75 ଭାଗ ସ୍କୁଲରେ, ବିଦ୍ୟାଳୟରେ ଇଲେକ୍ଟ୍ରିସିଟି ନାହିଁ। ଗୋଟେ ତଥ୍ୟ ଅନୁସାରେ, କେନ୍ଦ୍ର ସରକାରଙ୍କର ଏକ ତଥ୍ୟ ଅନୁସାରେ 31 ଭାଗ ପିଲା, ସରକାର ଏଭଳି ଭାବରେ ପାଠ ପଢ଼ାଉଛନ୍ତି, ଶିକ୍ଷାର ଗୁଣାତ୍ମକତାକୁ ଏଭଳି ବିକାଶ କରୁଛନ୍ତି, 31 ବା 100ରେ 31 ଭାଗ ପିଲାଙ୍କର ଲାଙ୍ଗୁଏଜ୍ ବା ଓଡ଼ିଆ ଭାଷାରେ ସେମାନେ ପାସ୍ କରିପାରୁନାହାନ୍ତି। 37 ଭାଗ ପିଲା ମାଥମେଟିକ୍ସରେ ପାସ୍ କରିପାରୁନାହାନ୍ତି। ଏପରିକି 50 ଭାଗ ନମ୍ବର, ଦୁଇଟାରେ ମିଶିକି 50 ଭାଗ ନମ୍ବର ମଧ୍ୟ ରଖିପାରୁନାହାନ୍ତି। ଏଇମାନଙ୍କୁ ନେଇକି ଆମେ ଭାରତର ଭବିଷ୍ୟତ ତିଆରି କରିବା? ସରକାର ଏଇଭଳି ଭାବରେ ତିଆରି କରୁଛନ୍ତି। ଅତୀତରେ ଆପଣ ଚିନ୍ତା କରନ୍ତୁ, ଆଜି ଯେଉଁମାନେ 40-45 ବର୍ଷରୁ ଅଧିକା ବୟସରେ ଉପନୀତ, ସରକାରୀ ଦକ୍ଷତା, ସରକାରୀ କ୍ଷମତାରେ ଉପନୀତ, କିଏ ଇଞ୍ଜିନିୟର ହେଇଛି, କିଏ ଡାକ୍ତର ହେଇଛି, କିଏ ବୈଜ୍ଞାନିକ ହେଇଛି, କିଏ ରାଷ୍ଟ୍ରନୀତିଜ୍ଞ ହେଇଛି, ଏମାନେ ସମସ୍ତେ ସରକାରୀ ବ୍ୟବସ୍ଥା ଭିତରୁ ଆସୁଥିଲେ। ଯେଉଁଠି ଗୋଟେ ଜାଗାରେ ଗୋଟେ ଧାଡ଼ିରେ ଗୋଟେ ଛାତ୍ରଟିଏ ବିଚାର କରୁନଥିଲା ଯେ ମୋର ଆର୍ଥିକ ସମ୍ବଳ ଏଇଆ, ମୋର ସାମାଜିକ ସମ୍ବଳ ଏଇଆ, ମୋ ପରିବାରର ସାମାଜିକ ସ୍ଥିତି ଏଇଆ, ସେଇଥିପାଇଁ ମୁଁ ଏ ସ୍କୁଲରେ ପଢ଼ୁଛି, ସେଇଥିପାଇଁ ରାମବାବୁଙ୍କ ପିଲା ଆଉ ଗୋଟେ ସ୍କୁଲରେ ପଢ଼ୁଛି କି ଶ୍ୟାମବାବୁଙ୍କ ପିଲା ସେଇଥିପାଇଁ ଭିନ୍ନ ଏକ ସ୍କୁଲରେ ପଢ଼ୁଛି, ସେ କଥା ପିଲାଟିଏ ଚିନ୍ତା କରୁନଥିଲା। ସମାଜକୁ ସେ ସମାନ ଆଖିରେ ଦେଖୁଥିଲା ଏବଂ ସମାଜକୁ କିଭଳି ତିଆରି କରାଯାଇପାରିବ ତାର ନିଷ୍ପତ୍ତି ନେଉଥିଲା। ଆଜି ଯେଉଁ ସରକାର ବ୍ୟବସ୍ଥା ତିଆରି କରୁଛନ୍ତି, ଏଇ ବ୍ୟବସ୍ଥା ଭିତରୁ ପିଲା ଜନ୍ମ ହେଲାଠୁ ପିଲା 12th class pass କରିବା ଯାଏଁ ଅନ୍ତତଃ ପଇସା ଦେଇ, ଲକ୍ଷ ଲକ୍ଷ ଟଙ୍କା ଦେଇ ପାଠ ପଢ଼ାଉଥିବା ପିଲାଟିଏ ଯେତେବେଳେ ଯାଇ ସରକାରୀ ବ୍ୟବସ୍ଥାରେ ଓକିଲ ହେବ, ଯେତେବେଳେ ଯାଇ ସରକାରୀ ବ୍ୟବସ୍ଥାରେ ମାଜିଷ୍ଟ୍ରେଟ୍ ହେବ, ଯେତେବେଳେ ଯାଇ ସରକାରୀ ବ୍ୟବସ୍ଥାରେ ପୁଲିସ ହେବ, ଯେତେବେଳେ ଯାଇ ସରକାରୀ ବ୍ୟବସ୍ଥାରେ କର୍ମଚାରୀ ହେବ, ସାର୍ବଜନୀନ ବିକାଶ କ୍ଷେତ୍ରରେ, ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ତାର କିଭଳି ଯୋଗଦାନ ରହିବ, ଇଏ ଏକ ବୃହତ୍ତର ପ୍ରଶ୍ନ ସମାଜ ପାଇଁ ରହିଛି। କିନ୍ତୁ ଆମ ସରକାର ଭୋଟ ବ୍ୟତୀତ ଦ୍ୱିତୀୟ କିଛି ଜାଣନ୍ତି ନାହିଁ। ଯଦି ସରକାର କହୁଛନ୍ତି ଆମ ପାଖରେ ପଇସା ନାହିଁ, ଆପଣ ଟିକେ ଗୁଗୁଲକୁ ସର୍ଚ୍ଚ କରିବେ, ପ୍ରତି ମାସରେ ହଜାର ହଜାର କୋଟି ଟଙ୍କାର ପୁଞ୍ଜି ନିବେଶ ଏଇ ଖବରକାଗଜ ମାନେ ଛାପିଛନ୍ତି, ଏଇ ସରକାରମାନେ ଘୋଷଣା କରିଛନ୍ତି। ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ଜଙ୍ଗଲ ସମ୍ପଦ, ଓଡ଼ିଶାର ଜଳ ସମ୍ପଦ ଇଏ ମଧ୍ୟ ଅହେତୁକ ଭାବରେ ଲୁଟ୍ ହେଇଛି। ଏକଥା ଦିନ ଭଳିଆ ଦିନରେ ସୂର୍ଯ୍ୟ ଯେମିତି ରାତିରେ ଚନ୍ଦ୍ରର ସତ୍ୟ, ଏକଥା ମଧ୍ୟ ସେଇଭଳି ସତ୍ୟ। ତେବେ ଇଏ ଅର୍ଥ କୁଆଡ଼େ ଯାଇଛି? ଯଦି ଇଏ ସମ୍ବଳ ଓଡ଼ିଶାର ସମସ୍ତଙ୍କର ସମ୍ବଳ, ତେବେ ସମସ୍ତଙ୍କର ଶିକ୍ଷା ପାଇଁ ସରକାର କାହିଁକି ଏ ପଇସାକୁ ବିନିଯୋଗ କରିବେ ନାହିଁ? ଇଏ ସର୍ବବୃହତ ପ୍ରଶ୍ନ ହେଇକି ଆଜିର ସମୟରେ ଠିଆ ହେଇଛି। 40,000 ପାଖାପାଖି ସରକାରୀ ସ୍କୁଲରେ ଶିକ୍ଷକ କର୍ମଚାରୀଙ୍କ ସ୍ଥାନ ଖାଲି। 2000, ଆଉ ଗୋଟେ ତଥ୍ୟ ଅନୁସାରେ 2003 ମସିହାରେ ଯେତେବେଳେ ସରକାର ନୂଆ ନୂଆ ଡକାୟତି ଯୋଜନା ଭିତରକୁ ଦେଶକୁ ନେଇଗଲେ, ଅର୍ଥାତ୍ ଶିକ୍ଷାକୁ ବ୍ୟବସାୟ କ୍ଷେତ୍ରକୁ ନେଇକି ଗଲେ, ସେତେବେଳେ 2.2, 2.3 ବୃଦ୍ଧି ହେଲା ଘରୋଇ ଶିକ୍ଷାନୁଷ୍ଠାନ ବ୍ୟବସ୍ଥାରେ। 2016-17ରେ ଇଏ ଆସିକି 16.38 ବୃଦ୍ଧି, ଅଭିବୃଦ୍ଧି ଘଟିଲା। 2019-20ରେ ବର୍ତ୍ତମାନ 19 ଦଶମିକ ପିଲା ପାଠ ପଢ଼ୁଛନ୍ତି ଘରୋଇ ବ୍ୟବସ୍ଥା। ଅଭିବୃଦ୍ଧି ଘଟିଛି, ପାଠ ପଢ଼ିବା ନୁହଁ, ଅଭିବୃଦ୍ଧି ଘଟିଛି ଅଭିଭାବକମାନଙ୍କ କ୍ଷେତ୍ରରେ। କାରଣ ତା ପିଲାଟା ଲାବୋରେଟୋରୀର ବା ପରୀକ୍ଷାଗାରର ବେଙ୍ଗ ନୁହେଁ, ସେ ନେଇକି ସରକାରୀ ସ୍କୁଲରେ ପାଠ ପଢ଼େଇବ। ଆଜି ସଂସ୍କୃତ ଡ୍ରଇଂ ସାର୍ ପଢ଼ଉଥିବେ, ସଂସ୍କୃତ ବିଜ୍ଞାନ ସାର୍ ପଢ଼ଉଥିବେ। ବିଜ୍ଞାନ ସାର୍ ତ ନାହାନ୍ତି, ଅଧିକାଂଶ ସ୍କୁଲରେ ବିଜ୍ଞାନ ଆଉ ଗଣିତର ଶିକ୍ଷକ ନାହାନ୍ତି। ଆମେ ଉଦ୍ଦେଶ୍ୟମୂଳକ ଭାବରେ ନଥିଲା ବାଲାର ପିଲାକୁ ମୂର୍ଖ କରିବା ପାଇଁ, ଅଶିକ୍ଷିତ କରିବା ପାଇଁ, ଭୋଟର ବ୍ୟାଙ୍କ କରିବା ପାଇଁ, ଦାଦନକୁ ପଠାଇବା ପାଇଁ, କୁଲି କରିବା ପାଇଁ, ରାଷ୍ଟ୍ରନୀତି ବିଷୟରେ ନ ଜାଣିବା ପାଇଁ, ନିଜର ଅଧିକାର, ମାନବିକ ଅଧିକାର ଉପରେ ସ୍ୱର ଉତ୍ତୋଳନ ନ କରିପାରିବା ପାଇଁ ଯେଉଁ ବ୍ୟବସ୍ଥା ଭାରତବର୍ଷରେ ତିଆରି ହେଇଛି ଏବଂ ବ୍ରିଟିଶ ସମୟରୁ ତିଆରି ହେଇଥିଲା, ସେଇ ବ୍ୟବସ୍ଥାର ଏକ ବାହକ ଭାବରେ ସରକାର କ୍ଷିପ୍ର ଗତିରେ କିଛି ଦିନ ଧରି କାମ କରୁଛନ୍ତି। ଏବଂ ଏଇଥିପାଇଁ କେନ୍ଦ୍ର ସରକାର ପ୍ୟାଣ୍ଡେମିକ୍ ସମୟରେ ଯେତେବେଳେ ଘରେ ତାଲା ପକାଇଥିଲେ, ଟେଲିଭିଜନରେ ଅହରାତ୍ରି ଘୋଷଣା କରୁଥିଲେ ବାହାରକୁ ବାହାରିଲେ କରୋନା ଖାଇଯିବ, ସେତିକି ବେଳେ ସମସ୍ତଙ୍କ ଅଗୋଚରରେ ମନ ଇଚ୍ଛା କ୍ୟାବିନେଟ୍ ନିଷ୍ପତ୍ତି କଲେ, ଆମେ ନୂଆ ଶିକ୍ଷାନୀତି ପ୍ରଣୟନ କରିବୁ। ଏବଂ ନୂଆ ଶିକ୍ଷାନୀତିର ସମସ୍ତ ନୀତି ପ୍ରଣୟନ କରିବା ସାଙ୍ଗରେ ଆଉ ଗୋଟିଏ କଥା କହିଥିଲେ, ଜିଡିପିର 6 ଭାଗ ଆମେ ଶିକ୍ଷାନୀତିରେ ଖର୍ଚ୍ଚ କରିବୁ। ରାଜ୍ୟ ସରକାର, ଆମ ରାଜ୍ୟ ସରକାର ଆକୁ ସେତେବେଳେ ହଁ କି ନାହିଁ, ସମର୍ଥନ କରୁଛୁ କି ବିରୋଧ କରୁଛୁ, ସ୍ପଷ୍ଟ ମତ ଦେଲେ ନାହିଁ। କିନ୍ତୁ ବର୍ତ୍ତମାନ ଖେଳ ଆରମ୍ଭ ହୋଇଛି, ଯେତେ ସମ୍ଭବ ସ୍କୁଲକୁ ଆମେ ବନ୍ଦ କରିଦିଆଯିବ। କିନ୍ତୁ ଯେଉଁ କମ୍ୟୁନିଟିଟା ସ୍କୁଲ ଘର ତିଆରି କରିଥିଲା ସେ ସମୟରେ, ସେ କମ୍ୟୁନିଟିକୁ ବା ସେ ଗାଁର ଲୋକଙ୍କୁ କେତେ ଦୂର ସ୍କୁଲ ଭିତରେ ଇନଭଲ୍ଭ କରାହେଇଛି? ସେମାନଙ୍କ ଦାବି ଅନୁସାରେ କେତେ ଦିନ କେତେ ଦୂର ସ୍କୁଲରେ ଶିକ୍ଷକ ନିୟୋଜିତ କରାହେଇଛି? ସେମାନଙ୍କ ଦାବି ଅନୁସାରେ କେତେ ଦୂର ସ୍କୁଲର ଘର ତିଆରି କରାହେଇଛି, ପିଇବା ପାଣି ଦିଆହେଇଛି, ପିଲାଙ୍କର ପାଇଁ କାର୍ଯ୍ୟ କରାହେଇଛି? ଇଏ ପ୍ରଶ୍ନ ସରକାର ଜାଣିଶୁଣି ଏଡ଼େଇ ଯାଇଛନ୍ତି। କାରଣ ଏଭଳି ଏକ ବ୍ୟବସ୍ଥା ଭିତରେ ଆମେ ଚାଲିଛେ, ଯେତେବେଳେ ଟେଲିଭିଜନରେ ସରକାରଙ୍କ ପ୍ରାୟୋଜିତ ଖବର, ଏତିକି ପୁଞ୍ଜିନିବେଶ ଓଡ଼ିଶାରେ ହେବ, ବାସ୍ ଖେଳ ସରିଲା, କଥା ସରିଲା। ଯେଉଁ ବିଜ୍ଞାପନଦାତା, ଯେଉଁ ଖବରଦାତା ଆକୁ ପ୍ରଚାର କରିବେ, ସେମାନେ ମଧ୍ୟ ପ୍ରଶ୍ନ କରିବେ ନାହିଁ ଏବଂ ସରକାର ସିଧାସଳଖ କହିବେ, ସ୍କୁଲରେ ତ ପିଲା ନାହାନ୍ତି, ଆମେ ସ୍କୁଲଟା ବନ୍ଦ କରିଦେଲୁ। କିନ୍ତୁ ପିଲାଟା ସ୍କୁଲକୁ କାହିଁକି ଆସିଲା ନାହିଁ? ଅଭିଭାବକ କାହିଁକି ସେ ସ୍କୁଲ ଉପରେ, ନିର୍ଦ୍ଦିଷ୍ଟ ସ୍କୁଲ ଉପରେ ଭରସା ରଖିପାରିଲା ନାହିଁ? କାହିଁକି ପିଲାଟେ ଗାଁ ଲୋକ ସ୍କୁଲ ତିଆରି କଲେ, କିନ୍ତୁ ଗାଁ ଲୋକ ସ୍କୁଲକୁ ପିଲା ପଠାଇ ପାରିଲେ ନାହିଁ? ସେ ପିଲା ଏବେ କେଉଁଠି ଯାଇକି ପାଠ ପଢ଼ୁଛି? ଇଏ ସର୍ବତ୍ର ବୃହତ୍ତର ପ୍ରଶ୍ନ ହେଇକି ଠିଆ ହେଇଥିବା ସତ୍ତ୍ୱେ ସରକାର ଉଦ୍ଦେଶ୍ୟମୂଳକ ଭାବରେ ଏଇ ସ୍କୁଲ ଘରକୁ, କିଛି ଘରୋଇ ଶିକ୍ଷାନୁଷ୍ଠାନ ଅଛନ୍ତି ଯେଉଁମାନେ ଓଡ଼ିଆ ମାଧ୍ୟମରେ ସ୍କୁଲ କରିଛନ୍ତି, ଯେଉଁ ସ୍କୁଲରେ ହନୁମାନ ମହାଯଜ୍ଞ ହୁଏ, ଯେଉଁ ସ୍କୁଲରେ ସୂର୍ଯ୍ୟଙ୍କୁ ହନୁମାନ ଗିଳିଛି ବୋଲି ପଢ଼ାଯାଏ, ଯେଉଁ ସ୍କୁଲରେ 108 କଳସ ଯାତ୍ରା ହୁଏ, ସେଇଭଳିଆ ସ୍କୁଲର ବିକାଶ ଲାଭ କରିବ ଯେତେବେଳେ ସରକାରୀ ସ୍କୁଲ ଗୁଡ଼ିକ ବନ୍ଦ ହେଇଯିବ। କାରଣ ମଝିରେ ରହୁଥିବା ବର୍ଗ ସେ ସବୁବେଳେ ଚାହିଁବ ଯେ ଅନ୍ତତଃ ଶିକ୍ଷା ପାଇଁ ମୁଁ କିଛି ପଇସା ଦିଏ, ପିଲାଟା ତ ମୋର ମୂର୍ଖ ହେବନି। କିନ୍ତୁ ପିଲାଟା ଯାଏ କାଲି ସକାଳୁ ବାହାରି କେଉଁ ଭଳିଆ ରାଷ୍ଟ୍ର ନିର୍ମାଣ କରିବ, ସିଏ କ'ଣ ବୃହତ୍ତର ପ୍ରଶ୍ନ ହେଇକି ଠିଆ ହେଇନି କି? ଆମେ ଦେଶରେ ବୈଜ୍ଞାନିକ ତିଆରି କରିବୁନି, ଆମେ ଦେଶରେ ଗବେଷଣା କରିବୁନି, ଆମେ ଦେଶରେ ଉଚ୍ଚତର ପେଟେଣ୍ଟ ରଖିଲା ଭଳିଆ କୌଣସି ଔଷଧ ତିଆରି କରିପାରିବୁନି। ଏଇ ଅବସ୍ଥା ଭିତରେ ଯେତେବେଳେ ଭାରତବର୍ଷ ଗତି କରୁଛି, ସେତେବେଳେ ବିଶ୍ୱଗୁରୁର କଥା ଯେତେବେଳେ ଆମେ କହୁଛୁ, ଓଡ଼ିଶା ସରକାର ନିଷ୍ପତ୍ତି କରୁଛନ୍ତି ପାଖାପାଖି ଚାରେଣା ସ୍କୁଲକୁ ବନ୍ଦ କରିଦେବେ। କେବଳ ସ୍କୁଲ ବନ୍ଦ କରିବେନି, ଶିକ୍ଷକଙ୍କୁ ମଧ୍ୟ ଚାକିରିରୁ ଛଟେଇ କରିଦେବେ। ନାଗରିକର ଅଧିକାର କ୍ଷୁଣ୍ଣ ହେବ, ବଞ୍ଚିବାର ଅଧିକାର କ୍ଷୁଣ୍ଣ ହେବ, ରୋଜଗାରର ଅଧିକାର କ୍ଷୁଣ୍ଣ ହେବ ଏବଂ ଶିକ୍ଷା ରାଷ୍ଟ୍ରର ଦାୟିତ୍ୱ, ଶିକ୍ଷା ନାଗରିକର ମୌଳିକ ଅଧିକାର, ଇଏ କଥାଟି ବହି ଭିତରେ ରହିଯିବ। ଏଥିପାଇଁ ସରକାର ଯୋଜନା କରିଛନ୍ତି। ଏବଂ ଇଏ ସମୟରେ ଆମ ଟେଲିଭିଜନ ଚ୍ୟାନେଲ ପାଇଁ, ଆମର ଇଏ ଚ୍ୟାନେଲ ପାଇଁ, ଯେଉଁ ସୋସିଆଲ ମିଡ଼ିଆର ଯେଉଁ ଚ୍ୟାନେଲ ମାନଙ୍କ ଅଛି, ତାଙ୍କ ପାଇଁ ଗୋଟେ ଭଲ ଇସ୍ୟୁ ମଧ୍ୟ ପହଞ୍ଚିଛି। କେହି ଜଣେ ମ୍ୟାଡ଼ାମ୍ କହିଦେଲେ, ସେ ଜଣେ ଦିଲ୍ଲୀରେ ଜଣେ ପାତ୍ରବାବୁ ଅଛନ୍ତି ଡାକ୍ତର, ସିଏ ପୁରୀରେ ସାଂସଦ, କ'ଣ ତାଙ୍କ ନାଁ, ସମ୍ବିତ ପାତ୍ର ନୁହଁ କି? ହଁ, ସମ୍ବିତ ପାତ୍ର, ମନେ ରହେନି, କାରଣ ସେ ଜଣେ ମୁଁ ଜାଣିବାରେ ସେ ଜଣେ ମାନେ ରାଜନୈତିକ ପ୍ରବକ୍ତା ନୁହନ୍ତି। He's a very good comedian, very good comedian. ବହୁତ ମଜା ମଜା କଥା କୁହନ୍ତି। କେତେବେଳେ କୁହନ୍ତି ଟ୍ରିଲିୟନ୍, ବିଲିୟନ୍, ଟ୍ରିଲିୟନ୍, କେତେ କ'ଣ କହିପାରନ୍ତିନି। କେତେବେଳେ କୁହନ୍ତି ମୋଦି ମାରା ବାପ। ସେ ଯେତେବେଳେ ପୁରୀରୁ ସାଂସଦ ପାଇଁ ଠିଆ ହେଲେ, ତାପରେ ଲୋକ ଜାଣିଲେ ପୁରୀଟା ଓଡ଼ିଶାରେ। ତା ଆଗରୁ ଜାଣିଥିଲେ ପୁରୀଟା କୁଆଡ଼େ କଲିକତାରେ। ମାନେ ମ୍ୟାଡ଼ାମ୍ କହିଲା ବେଳେ ବୋଧେ ଭୁଲି ଯାଇଥିଲେ କଲିକତା ଗୋଟେ ସହର, କଲିକତା ଗୋଟେ ରାଜ୍ୟ ନୁହେଁ। ଅବଶ୍ୟ ତାପରେ ମୁଁ ଦେଖୁଥିଲି ଭିଡ଼ିଓ, ସ୍ପଷ୍ଟୀକରଣ ଦେଲେ, ନାଇଁ କଲିକତା ମାନେ ନିଜେ ଗୁନ୍ଦରେଇ ଦେଲେ। ଆକୁ ନେଇକି ବିତର୍କ, କାରଣ ଏଇସବୁ ହେଉଛି ଗୁପଚୁପ୍, ଏ ଖାଦ୍ୟ ଭିତରେ ଗୋଟେ ଗୁପଚୁପ୍, ଗୁପଚୁପ୍ ଟାକରା ଜିନିଷ, ଆକୁ ମଧ୍ୟ ମିଡ଼ିଆର ଦରକାର। ଇଏ କିଛି ଏଭଳିଆ ପ୍ରବକ୍ତା ବର୍ତ୍ତମାନ ରାଜନୀତିର ଅଭିବକ୍ତା ହେଇଛନ୍ତି। ଇଏ ମଧ୍ୟ ଶିକ୍ଷାର ସମସ୍ୟା। ଇଏ ହେଉଛନ୍ତି ରାଜନୈତିକ ଅଭିବ୍ୟକ୍ତି ଏମାନେ ରଖୁଛନ୍ତି ଏଇଭଳିଆ, ଏବଂ ଗଣମାଧ୍ୟମରେ ଆକୁ ନେଇ ବିତର୍କ ହେବ। କେତେବେଳେ କହିବେ ସୁରଟକୁ ଯାଉଥିବା ଓଡ଼ିଆ ଲୋକମାନେ ତାଙ୍କର ସ୍ତ୍ରୀମାନେ ଖରାପ କାମକୁ କହିପାରିବିନି। ଏଇ କଥା ଗୁଡ଼ାକ ଆଲୋଚନା କରିବା ଆମର ଉଦ୍ଦେଶ୍ୟ ନୁହେଁ, କିମ୍ବା ଲେଖାଶ୍ରୀ ସାମନ୍ତରା ସେ ଯେଉଁ ଭଦ୍ର ମହିଳା କିମ୍ବା ସମ୍ବିତ ପାତ୍ର, ସେମାନେ ମୋ ଆଲୋଚ୍ୟ ବିଷୟବସ୍ତୁ ନୁହନ୍ତି। କିନ୍ତୁ ଏଇଭଳିଆ ଲୋକମାନେ, ଏଇଭଳିଆ ନଷ୍ଟ ବିଷୟବସ୍ତୁମାନ ଯେଉଁ ଗୁରୁତର ସମସ୍ୟା ଆମ ପାଖରେ ରହିଛି, ତାଠୁ ଏଡ଼େଇ ଯିବା ପାଇଁ ଯଥେଷ୍ଟ ଖୋରାକ ଯୋଗାଉଛି। କାରଣ ସନ୍ଧ୍ୟାରେ ଟେଲିଭିଜନ ଆଗରେ ଯେଉଁ ମହିଳାମାନେ, ଯେଉଁ ମାଆମାନେ ଦିନେ ଟିଭି ସିରିଏଲ୍ ଦେଖୁଥିଲେ, ତାଙ୍କ ପାଇଁ ଖବର ମଧ୍ୟ ଗୋଟେ ଉପାଦାନ ହେଇଯାଇପାରୁଛି ଏଇଭଳିଆ ଖବର ବଜେଇବା ହେତୁ। ତେଣୁ ଇଏ ସମୟରେ ଓଡ଼ିଶାବାସୀ ଚିନ୍ତା କରନ୍ତୁ, ଆମେ ଯେଉଁ ସରକାରଟା କରିଛୁ, ଆମେ ଯେଉଁ ସରକାର ଚାଲିଛି, ଆମର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ସମସ୍ତ ମନ୍ତ୍ରୀ, ଇଏ ଯେଉଁ ଘଟଣା ତକ କହିଲି, ଇଏ ଘଟଣା ହେଉଛି ଏକ ପଲିସିର ରିଫ୍ଲେକ୍ସନ୍, ଏକ ଯୋଜନାର ପ୍ରତିବିମ୍ବ। ଏଥିରେ ନିର୍ଦ୍ଦିଷ୍ଟ ଭାବରେ ମନ୍ତ୍ରୀ ଦାୟୀ ନୁହନ୍ତି। ଏ ବ୍ୟବସ୍ଥା ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ଦାୟୀ ଏବଂ 20ରୁ ଉର୍ଦ୍ଧ୍ୱ ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିଥିବା ନବୀନ ବାବୁଙ୍କୁ ସିଧାସଳଖ ଭାବରେ ଏଥିପାଇଁ ଦାୟୀ କରାଯାଇପାରେ। ଯଦି ବିକାଶର ଚିତ୍ର ଆଙ୍କୁଛ, ଯଦି ଓଡ଼ିଶା ଏକ ସରପ୍ଲସ୍ ଷ୍ଟେଟ୍ ବୋଲି କହୁଛ, ତେବେ ସ୍କୁଲରେ ମାଷ୍ଟର ଦେଇପାରୁନ କାହିଁକି? ପିଲାଙ୍କୁ ପିଇବା ପାଣି ଦେଇପାରୁନ କାହିଁକି? ପୁଣି ବର୍ତ୍ତମାନ ସମୟରେ ଯେଉଁ ଡିପ୍ରାଇଭ୍ଡ କ୍ଲାସ୍, ସହଜ ତ ଏ ପ୍ୟାଣ୍ଡେମିକ୍ ଟାଇମ୍ରେ ସରକାର କେଉଁଠୁ ତଥ୍ୟ ପାଇଲେ ଏତିକି ଭଳିଆ ସ୍କୁଲ ବନ୍ଦ କରିଦେଲେ ପିଲା ଗୁଡ଼ାକ ଯାଇକରି ପହଞ୍ଚିଯିବେ ବଡ଼ ବଡ଼ ସ୍କୁଲରେ, ସରକାରୀ ଯେଉଁ ସ୍କୁଲ ଛାଡ଼ିକିରି ଇଂଲିଶ ମିଡ଼ିୟମ୍ ସ୍କୁଲକୁ ପିଲା ପଳେଇବେ। ଯେତେବେଳେ ସ୍ମାର୍ଟ କ୍ଲାସ୍ କଥା ସରକାର କହୁଛନ୍ତି, ବିଶେଷ କରି ଝିଅ ପିଲାମାନେ, କେବଳ ବଞ୍ଚିତ ବର୍ଗ କହିଲେ ସମାଜର ବଞ୍ଚିତ ବର୍ଗରେ ଦଳିତ, ଅବହେଳିତ, ଗରିବ, ଆଦିବାସୀ ଲୋକ ଆସୁନାହାନ୍ତି। ଆମେ ଯେଉଁ ସମାଜ ବ୍ୟବସ୍ଥା ଭିତରେ ରହିଛୁ, ଏଥିରେ ନାରୀ ଶିକ୍ଷା ମଧ୍ୟ ସବୁଠାରୁ ଅଧିକ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇନି। ଏହା ସତ୍ୟ। ଷ୍ଟାଟିଷ୍ଟିକ୍ସ କାଲି ସକାଳୁ ଏହା କହିବ ଏବଂ ଆମେ ଷ୍ଟାଟିଷ୍ଟିକ୍ସ ଧରିକିରି ବସିବା। କିନ୍ତୁ ଶିକ୍ଷା ବ୍ୟବସ୍ଥା ଏଭଳି ବାଟରେ ସଂଶୋଧନ ହେବ ନାହିଁ। କିନ୍ତୁ ଯେଉଁ ସରକାରଟା ବ୍ୟବସ୍ଥା କରୁଛି, ଯାହାର କଲମ ମୁନରେ ନିଷ୍ପତ୍ତି ନିଆହେଉଛି, ଆମେ ଡିଆସିଲଟେ କିଣିଲେ ମଧ୍ୟ ତା ପାଇଁ ଟଙ୍କାଟେ ଯେତେବେଳେ ଦୋକାନୀକି ଦେଉଛୁ, 25 ପଇସା ତାଙ୍କ ପାଇଁ ଦେଉଛୁ, ତାଙ୍କ ପରିବାର ଚଳିବ, ଏଇଥିରୁ 25 ପଇସା ଦେଉଛୁ। ତେଲ ପକାଇଲେ 40 ଟଙ୍କା ଦେଉଛୁ, ଗୁଣ୍ଡି ଟିକେ ଖାଇଲେ ସେଠିକୁ 10 ପଇସା ଦେଉଛୁ। ଇଏ ହେଉଛି ଆମ ଟିକସ ପଇସାରେ ଚାଲୁଥିବା ରାଷ୍ଟ୍ର, ଆମ ଟିକସ ପଇସାରେ ଚାଲୁଥିବା ରାଷ୍ଟ୍ର ବ୍ୟବସ୍ଥା ଏଇଭଳିଆ ନିଷ୍ପତ୍ତି କରୁଛି। ଏଥକୁ ଜନସାଧାରଣ ଯେ କେବଳ ଯଦି ଲେଖାଶ୍ରୀଙ୍କ ବିଷୟରେ ଆଲୋଚନା କରିବେ, ଗଣମାଧ୍ୟମ କଥାରେ ଭାସିଯିବେ, ପ୍ରହେଳିକା ଭିତରେ ରହିବେ, ତେବେ ଆଉ ଉପାୟ ନାହିଁ। ଭାରତବର୍ଷର ଏକ ବୃହତ୍ତର ପ୍ରଶ୍ନ ହୋଇକି ଠିଆ ହେଇଛି। ମନ୍ଦିର ବନୁ, ମନ୍ଦିର वहीं बनाइए, ଲେକିନ୍ ପ୍ରଥମେ କିନ୍ତୁ ଏଇ ଯେଉଁ ଶିକ୍ଷା ବ୍ୟବସ୍ଥା, ଆକୁ ଯଦି ନ ସୁଧାରିବେ, ଆକୁ ଯଦି ସାଇଣ୍ଟିଫିକାଲ ଟେମ୍ପର ଭିତରକୁ ନ ଆଣିବେ, ତେବେ ଇଏ ରାଷ୍ଟ୍ର ଖାଲି ପତାକା ଉତ୍ତୋଳନ କରି ନିଜର ସ୍ୱାଧୀନତା ସିନା ମାନୁଥିବ, ରାଷ୍ଟ୍ର।